ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆଜି ଆମେ ବନେଇବା ପିଆଜ ସଣ୍ଡା କୁହନ୍ତୁ କି ପିଆଜ ସାଇଁ କୁହନ୍ତୁ, ତାର ଖଟା। ତ ସେଥିପାଇଁ ମୁଁ ଏଠି କିଛି ପିଆଜ ସଣ୍ଡାକୁ ନେଇଯାଇଛି, ଦୁଇଟା ଟମାଟୋ ନେଇଛି, କିଛି କଞ୍ଚା ଲଙ୍କାକୁ ନେଇଛି। ଏଇ ଲଙ୍କାଟା କ'ଣ ଏମିତି ଦରମଲା ଭଳିଆ ଅଛି, ତାକୁ ଫିଙ୍ଗିଦେବା। ଏବେ ଚାଲନ୍ତୁ ପିଆଜ ସଣ୍ଡାକୁ କାଟିଦେବା। ପିଆଜ ସଣ୍ଡାକୁ ଏମିତି କଚ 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 କରିକି କାଟିଦେବା। ଏଇ ଦେଖନ୍ତୁ, ମୁଁ ଯେମିତି କାଟୁଛି, କଚ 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 କରିକି କାଟି ନେବେ। ଟମାଟୋକୁ ବି ପୁରା ଚପ୍ କରିନେବା। ଏଇ ଦେଖନ୍ତୁ, ଟମାଟୋକୁ ବି ଚକ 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 କାଟି ନେବା, ପୁରା ଚପ୍ ହେଇଯିବ ଟମାଟୋ। ଏବେ ଚାଲନ୍ତୁ ତାର ମସଲାକୁ ରେଡ଼ି କରିବା। ଆକୁ ସାଇଡ଼୍ କରିଦେବା। କିଛି ଧଳା ସୋରିଷ ନେଲି, କିଛି କଳା ସୋରିଷ। ଏବେ ଏଠି ଦେଇଦେବା ରସୁଣ, ତାକୁ ଚୋପା ଛଡ଼େଇବାନି, ସେମିତି ଦେଇଦେବା। କିଛି ଶୁଖିଲା ଲଙ୍କା, ଏସବୁକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଚାଲନ୍ତୁ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ହେଇଗଲା, ଆମର ପେଷ୍ଟ ହେଇଗଲା। ଏବେ ଚାଲନ୍ତୁ ରେଡ଼ି କରିବା ଟମାଟୋ ଆଉ ପିଆଜ ସଣ୍ଡା ଖଟା। ମୁଁ ଏଇଠି କିଛି ଅଳ୍ପ ତେଲ ନେଇଗଲି, ତେଲ ଗରମ ହେଇଯାଉ। ତାପରେ ଏଇ ଦେଖନ୍ତୁ, ସଜେଇକି କେତେ ସୁନ୍ଦର ରଖିଦେଇଛି ମୁଁ ପିଆଜ ସଣ୍ଡା ଆଉ ଟମାଟୋ। ପିଆଜ ସଣ୍ଡାକୁ ଏଇଠି ପକାଇଦେବା, ଛଅଁକିରି ପକାଇଦେବା ଏଇଠି। ତାକୁ ଟିକେ ଖୁସୁଣିରେ ନାଡ଼ିଦେବା, କଟର କଟର କରିକି ନାଡ଼ିଦେବା। ତାକୁ ନାଡ଼ିଦେବା ଏବେ ଖଟର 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 ଖଟର, ସେ ଟିକେ ଭାଜି ହେଇଯାଉ। ତାପରେ ଟମାଟୋକୁ ପକାଇଦେବା। ଟମାଟୋ ପକାଇଦେଲି, ଟମାଟୋ ସ୍ୱାହା। ଟମାଟୋକୁ ବି ଭାଜିଦେବା ସେଇଠି, ଖଟର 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 କରିଦେବା ଟିକେ। ତାପରେ ସୋରିଷ ମସଲା ପକାଇଦେବା। ସୋରିଷ ମସଲା ସ୍ୱାହା। ଏସବୁକୁ ସାଙ୍ଗମାନେ ଘାଣ୍ଟି ଦେବା। ତାପରେ ଟିକେ ହଳଦୀ ପକାଇଦେବା, ଟିକେ ରଙ୍ଗ ନହେଲେ ଭଲ ଦେଖାଯିବନି ନା। ତାପରେ ଟିକେ ଲଙ୍କାଗୁଣ୍ଡ। ଏସବୁକୁ ଭଲ ଭାବେ ମିଶାଇ ନେବା। ଏବେ ପାଣି ସ୍ୱାହା। ପାଣି ଦେଇକି ତାକୁ ଭଲ ଭାବେ ସିଝେଇ ନେବା। ଏଇ ଲଙ୍କା ଭୁଲି ଯାଇଥିଲି, ଲଙ୍କା ଦୁଇଟା ପକାଇଦେବା। କଞ୍ଚା ଲଙ୍କାକୁ ପକାଇକି ତାକୁ ଭଲ ଭାବେ ଘାଣ୍ଟି ନେଇଯିବା। ଏବେ ତାକୁ ଢାଙ୍କୁଣୀ ଦେଇଦେବା, ସେ ସିଝିଯାଉ। ଆଉ ଟିକେ ପାଣି ଦେଇଦେଲି, ଭଲସେ ସିଝିଯିବ। ବର୍ତ୍ତମାନ ଆକୁ ଢଙ୍କେଇ ଦେବା। ଏବେ ଚାଲନ୍ତୁ ଛୁଙ୍କ ପାଇଁ ରେଡ଼ି କରିବା ଆମେ। ରସୁଣ ନେଇଗଲି ଗୋଟେ, କଞ୍ଚା ଲଙ୍କା, ଆଉ ବେଶୀ ରାଗ ଦେବାନି, କାହିଁକିନା ଶୁଖିଲା ଲଙ୍କା ଦେଇଥିଲୁ ନା। ତାକୁ ଛେଞ୍ଚି ନେବା। ଏବେ ଦେଖନ୍ତୁ, ଆମର ତରକାରୀ ହେଇଗଲାଣି, ଖଟା ତରକାରୀ କହୁଛି, ସରି, ଖଟା। ତାପରେ ଏବେ ତାକୁ କାଢ଼ି ନେଲି। ତାପରେ ଦେଇଦେଲି ଟିକେ ତେଲ। ତେଲ ଦେଇକି ତାକୁ ଭଲସେ ଘୋରେଇ ଦେବା, ଏମିତି ଟିକେ ଫୁଟଣ ଦେଇଦେବା। ପଞ୍ଚ ଫୁଟଣ ଦେଇଥିଲେ ସେ ଟିକେ ଚଟଚଟ ଚଟଚଟ କି ଫୁଟଣ ଫାଟିଯାଉ। ଦେଖନ୍ତୁ କେମିତି ଫୁଟଣ ଡିଆ ମାରୁଛି। ତାପରେ ରସୁଣ ଲଙ୍କା ଛେଞ୍ଚାକୁ ପକାଇଦେବା ସେଠି। ତାପରେ ଏସବୁକୁ ଟିକେ ଖଟର ଖଟର କରିକି ନାଡ଼ିଦେବା, ରସୁଣ ଗୁଡ଼ିକୁ ଭାଜିଦେବା। ତାପରେ ଆମର ସେ ଖଟାକୁ ଢାଳିଦେବା। ଜଲ୍ଦି ଜଲ୍ଦି ତାକୁ ଢାଙ୍କୁଣି ଦେଇଦିଅ, ନହେଲେ ଛିଙ୍କ ହେବ। ହଁ, ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଆମର ଖଟା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ତାକୁ ସର୍ଭ କରିନେବା, ତାପରେ ଟେଷ୍ଟ କରିକି ଦେଖିବା କେମିତି ହେଇଛି। ଏବେ ତାକୁ ସର୍ଭ କରିନେବା। ନେଇଯିବା, ସର୍ଭ କରିନେବା ସବୁକୁ। ଏ ବାବା, ଏତିକି ମାତ୍ର ହେଲା? ଏତେ ଦେଖାଯାଉଥିଲା, ଏତିକି ଟିକେ ହେଲା। ଟିକେ ଷ୍ଟାଇଲ୍ ମାରିକି ଧଣିଆ ପତ୍ର ତା ଉପରେ ପକାଇଦେବା।
ଏବେ ଚାଲନ୍ତୁ ତାକୁ ଟିକେ ଟେଷ୍ଟ କରି ନେଉଛି, କେମିତି ହେଇଛି। କେତେ ସୁନ୍ଦର ଦେଖାଯାଉଛି ନା? ଟିକେ ଟେଷ୍ଟ କରିନେବା ତାକୁ। ହେ ଛି, ଲୁଣ ପକେଇନି, ଧେତ୍।